ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଗକୁ ଆସୁଛି ରଜ। ତ ରଜରେ ସମସ୍ତେ ଝିଅମାନେ, ବୋହୂମାନେ, ଆମର ଛୋଟ ଛୋଟ ପିଲାମାନେ ସମସ୍ତେ ସଜ ହେବାକୁ ବହୁତ ଭଲ ପାଆନ୍ତି। ତ ସେଇଥିପାଇଁ ରଜ ସ୍ପେସିଆଲରେ ଆପଣମାନଙ୍କ ପାଇଁ ଗୋଟେ ଫେସିଆଲର ଭିଡ଼ିଓ ଆଣିଛି, ଯେଉଁଟା ହେଉଛି ପପାୟା ଫେସିଆଲ। ପପାୟା ମାର୍କେଟରେ ଆପଣଙ୍କର ସମସ୍ତଙ୍କର ମିଳିଯିବ ଏଣ୍ଡ ଘରେ ବି, ଆମର ବାଡ଼ିରେ ବି ମ୍ୟାକ୍ସିମମ୍ ଯେଉଁମାନେ ଗଛ ଲଗାଇଛନ୍ତି, ଏଇଟା ପପାୟା ପାଚିବାର ଟାଇମ୍ ଏଇଟା। ସେ ତ ପପାୟା ଗୋଟେ ମାର୍କେଟରୁ ଆପଣମାନେ ଆଣି ଏଟାକୁ ଆପଣମାନେ ଘରେ ଫେସିଆଲ ଆରାମସେ କରିପାରିବେ। ଗୋଟେ ଘରୋଇ ଜିନିଷ ଯାହା ବି ଆମ ଘରେ ସବୁ ଅଛି, ସେଇ ସବୁକୁ ନେଇ ମୁଁ ଏଇ ଫେସିଆଲଟି ପ୍ରିପେୟାର କରିଛି। ଏଇଟାକୁ ଆପଣମାନେ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଣ୍ଡ ସମସ୍ତେ ପୁରା ରଜରେ ସଜେଇ ହେଇ ବହୁତ ସୁନ୍ଦର ଦେଖା ହୁଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିରେ ଯେଉଁ ଆମର ଲାଇକ୍ ବଟନ୍ ଅଛି, ତ ସେ ଲାଇକ୍ଟି ନିଶ୍ଚୟ କରନ୍ତୁ। ଲାଇକ୍ କଲେ କ'ଣ, ମୋତେ ବହୁତ ଭଲ ଲାଗିବ ଆଣ୍ଡ ଭିଡ଼ିଓ କରିବା ପାଇଁ ଆଗକୁ ଆପଣମାନଙ୍କ ପାଇଁ ମୁଁ ବହୁତ ଇନ୍ସପାୟାର ହେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଲା ପାଚିଲା ଅମୃତଭଣ୍ଡା। ଏଇଟା ଆମ ବାଡ଼ିରେ ହେଇଥିଲା। ମୁଁ ଏଇଟାକୁ ନେଇ ଫେସିଆଲର ବନେଇଛି। ଆପଣମାନଙ୍କ ପାଖ ବାଡ଼ିରେ ଯଦି ଅଛି ଅମୃତଭଣ୍ଡା, ତ ଏଇଟା ବାଡ଼ିରୁ ଆପଣମାନେ ନେଇପାରିବେ। ଯଦି ନାହିଁ, ତ ଆପଣମାନେ ମାର୍କେଟରୁ ପାଚିଲା ଅମୃତଭଣ୍ଡା କିଣି ଆଣି ଏଇ ଫେସିଆଲଟା ଆପଣମାନେ ଘରେ ଆରାମସେ କରିଦେବେ। ସବୁ ଫଳ ଦୋକାନରେ ଆମର ପାଚିଲା ଅମୃତଭଣ୍ଡା ମିଳୁଛି। ଏଇଟା ସବୁ ଚୋପା ଛଡ଼େଇ ବାହାର କରି ମୁଁ ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆମେ କ'ଣ କରିବା? ଫାଷ୍ଟ କ୍ଲିନଜିଂ କରିବା। କ୍ଲିନଜିଂ କରିବା ପାଇଁ ମୁଁ ଏଇଟା ଛୋଟ ଚାମଚ, ଦେଖନ୍ତୁ, ଛୋଟ ଚାମଚରେ ମୁଁ ଦେଢ଼ ଚାମଚ ପାଖାପାଖି ନେଇଛି ଆମର ପପାୟା। ତାପରେ ଏଇଟା ହେଲା କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟା ଆମ ଫେସ୍କୁ ଭଲସେ କ୍ଲିନ୍ କରିବ। ତା ସହିତ ପପାୟା ଏଡ଼୍ କରି ଆମେ କ'ଣ କରିବା? ଫେସ୍ରେ ଫାଷ୍ଟ ଫେସ୍ ୱାଶ୍ରେ ମୁହଁକୁ ଧୋଇ ଆସିବା। ଧୋଇ ଆସିଲା ପରେ ଆମେ ଫାଷ୍ଟ ଷ୍ଟେପ୍ କ୍ଲିନଜିଂ କରିବା। କ୍ଲିନଜିଂରେ ଏଇଠି ଆମେ କ'ଣ କରିବା? ଫେସ୍ରେ ଯେତେ ଯାହା ବି ଆମେ ବାହାରକୁ ବାହାରୁଛନ୍ତି, ସନ୍ ଟାନ୍ ହେଉଛି କିମ୍ବା ସବୁ ଧୂଳି ଗୁଡ଼ିକ ଆମର ରୋଡ଼ରେ ସବୁ ମୁହଁରେ ଆସି ଲାଗି ରହୁଛି, ଯାହାଫଳରେ ଫେସ୍ଟା ପୁରା ଅଏଲି ଅଏଲି ହେଉଛି, ପୁରା ହାତକୁ ଦେଖିବେ ପୁରା ଫେସ୍ ପୁରା ଧୂଳି ଧୂଳି ଲାଗେ। ତ ଏମିତି ସବୁ କ୍ଲିନଜିଂ କଲେ ଆପଣଙ୍କର ଫେସ୍ର ସବୁ ମଇଳା ଗୁଡ଼ିକ ବାହାରିଯିବ ଆଣ୍ଡ ଫେସ୍ ପୁରା କ୍ଲିନ୍ ହେଇଯିବ। ମୁଁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ସେମିତି କ୍ଲିନଜିଂ କରିବେ। ଏଇଟା ହାଲକା ହାଲକା କରିବେ, ବେଶୀ ଡିପଲି ଫେସ୍କୁ କ୍ଲିନ୍ କରିବେନି, କାରଣ ଫେସ୍ରେ ପୁରା ଚିହ୍ନ ହେଇଯିବ, ଲାଲ ପଡ଼ିଯିବ। ଏଇଟା ମୁଁ ଆପଣମାନଙ୍କୁ ସ୍ପିଡ଼ ଉପରେ ଦେଖେଇଛି, ତ ସେଇଥିପାଇଁ ସ୍ପିଡ଼ ଆପଣଙ୍କୁ ଲାଗୁଛି, କିନ୍ତୁ ବହୁତ ଧୀରେ ଧୀରେ ଏମିତି ସର୍କୁଲାର ମୋସନରେ ସବୁଆଡ଼େ ଆପଣମାନେ କ୍ଲିନଜିଂ କରିବେ। ମିନିମମ୍ 2ରୁ 3 ଥର ଆପଣମାନେ ଅଳ୍ପ ଅଳ୍ପ ନେଇ ଫେସ୍କୁ ଭଲସେ କ୍ଲିନ୍ସ କରିଦେବେ। କ୍ଲିନ୍ସ କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଫେସ୍ ୱାଶ୍, ଖାଲି ପାଣିରେ ଆପଣମାନେ ମୁହଁକୁ ଭଲସେ ଧୋଇଦେବେ। ତାପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ହେଲା ଆମର ସ୍କ୍ରବିଂ। ସ୍କ୍ରବିଂରେ ମୁଁ ପପାୟା ନେଇଛି ଏଠି ଦେଢ଼ ଚାମଚ ପାଖାପାଖି। ତାପରେ ଏଇଟା ଆମର ଚାଉଳ ଚୁନା। ଚାଉଳକୁ ଆପଣମାନେ ଭିଜେଇକି ଘରେ ଏଇଟାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିକି ତା ଗୋଟେ ଆମର ଚଲା ସାହାଯ୍ୟରେ ଚଲେଇକି ଏଇଟାକୁ ଆପଣମାନେ ନେଇପାରିବେ। ନେଇକି ଏଇଟାକୁ ସ୍କ୍ରବ୍ ଭଳି ଆପଣମାନେ କରିପାରିବେ। ଯଦି ନାହିଁ ଆପଣମାନଙ୍କ ପାଖରେ ଚାଉଳ ଚୁନା, ତ ଏ ଚାଉଳ ଚୁନା ବଦଳରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ। ଏଇ ଦୁଇଟାକୁ ନେଇ ଏଇଟା କ'ଣ କରିବା ନା, ଫେସ୍ରେ ଲଗେଇ ଫେସ୍ରେ ତାପରେ ଭଲସେ ମୁଁ ସ୍କ୍ରବ୍ କରିବି। ମୁହଁରେ ସବୁଆଡ଼େ ଲଗେଇ ସାରିଲା ପରେ ଫେସ୍କୁ ଭଲସେ ଆମର ସେମିତି ଯେମିତି ପ୍ରୋସେସ୍ରେ ମୁଁ ଦେଖେଇଥିଲି, ସେମିତି ଆପଣମାନେ ଧୀରେ ଧୀରେ ହାଲକା ହାଲକା କି ଭଲସେ ଫେସ୍କୁ ସ୍କ୍ରବ୍ କରିବେ। ସ୍କ୍ରବ୍ କଲେ ଯାହା ବି ଆପଣ ଯେଉଁମାନଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଥିବ କିମ୍ବା ଆମର ଯେଉଁମାନଙ୍କର ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଥିବ କି ଯାହା ବି ଆପଣଙ୍କର ଫେସ୍ରେ ସବୁ ମଇଳା ଲାଗି ରହିଥିବ, ସେଗୁଡ଼ିକ ସବୁ ସ୍କ୍ରବିଂ କଲେ ଧୀରେ ଧୀରେ ବାହାରି ଆସିବ। ତ ସ୍କ୍ରବିଂ ଯେଉଁମାନେ ବି ମାନେ ଫେସ୍ରେ କେୟାର ନେଉଛନ୍ତି, ସେମାନେ ଘରେ ସପ୍ତାହକୁ ଥରେ ନିଶ୍ଚୟ ସ୍କ୍ରବିଂ କରନ୍ତୁ। ସ୍କ୍ରବ୍ କଲେ ଆପଣଙ୍କର ଫେସ୍ରେ ଯାହା ବି ମଇଳା ଲାଗି ରହୁଛି କିମ୍ବା ବେଶୀ ଅଏଲ୍ ହେଉଛି, ସେମାନଙ୍କର ସବୁ ଫେସ୍ଟା ପୁରା କ୍ଲିନ୍ ହେଇଯିବ। ବେଶୀ ଆମର ବ୍ରଣ ପ୍ରୋବ୍ଲେମ୍ ଆପଣମାନଙ୍କର ରହିବ ନାହିଁ। ତ ଏମିତି ଧୀରେ ଧୀରେ କରି ଆପଣମାନେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିସାରିଲା ପରେ ଫେସ୍କୁ କ'ଣ କରିବେ ନା, ଭଲସେ ଧୋଇ ଆସିବେ। ଧୋଇ ଆସିଲା ପରେ ଆମେ କ'ଣ କରିବା? ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ ଆମର ଅଛି ମସାଜ।
ମସାଜ ଫେସ୍ ଆମର ଫେସିଆଲର ମେନ୍ ଷ୍ଟେପ୍ ମସାଜ। ଫେସ୍ଟା ଭଲସେ ଆମର କ୍ଲିନଜିଂ, ତାପରେ ସ୍କ୍ରବିଂ ପରେ ଫେସ୍ଟା ଭଲସେ କ୍ଲିନ୍ ହେଇଗଲା। ତାପରେ ଆମେ ଫେସ୍କୁ ଭଲସେ ମସାଜ ଦେବା। ମସାଜ ଏଇଠି ଆପଣମାନେ ମିନିମମ୍ 10 ମିନିଟ୍ ଫେସ୍କୁ ମସାଜ ଦେବେ। ମସାଜ ଦେବା ପାଇଁ ମୁଁ ଏଠି 2 ଚାମଚ ପପାୟା ନେଇଛି। ତାପରେ ଆମର ଏଇଟା ହେଲା ୱାଓର ଏଲୋଭେରା ଜେଲ୍। ଆପଣମାନଙ୍କ ପାଖରେ ଯଦି ୱାଓର ଏଲୋଭେରା ଜେଲ୍ ଅଛି, ତ ସେଇଟା ନିଶ୍ଚୟ ନେବେ। ଯଦି ନାହିଁ, ତ ଆପଣମାନେ ପତଞ୍ଜଳିର କି ଯାହା ବି ଆପଣମାନଙ୍କର ଫେଭରାଇଟ୍ ଏଲୋଭେରା ଜେଲ୍ ଆପଣମାନଙ୍କ ପାଖରେ ଥିବ, ସେଇଟାକୁ ଆପଣମାନେ ନେଇପାରିବେ। ନେଇ ତାପରେ ଫେସ୍କୁ ଭଲସେ ଧୋଇ ସାରିଲା ପରେ ଆମେ ଏଥିରେ ଏଇଟାକୁ ନେଇ ଭଲସେ ଫେସ୍ରେ ଲଗେଇ ଫେସ୍କୁ ମସାଜ ଦେବା। ମସାଜ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ସେମିତି ଧୀରେ ଧୀରେ କରି ଫେସ୍କୁ ଭଲସେ ମସାଜ ଦେବେ। ଏଇଟାକୁ ମିନିମମ୍ ଆପଣମାନେ ଘଣ୍ଟା ଦେଖିକି 10 ମିନିଟ୍ ପାଖାପାଖି ଫେସ୍କୁ ଧୀରେ ଧୀରେ କରି ଆପଣମାନେ ଫେସ୍କୁ ନିଶ୍ଚୟ ମସାଜ ଦେବେ। ଫେସ୍ରେ ଭଲସେ ଯାହା ବି ଆପଣମାନଙ୍କର ଫେସ୍ରେ ପ୍ରୋବ୍ଲେମ୍ ଥିବ, ସନ୍ଟାନ୍, ଏବେ ତ ଖରା ଦିନ ଚାଲିଛି, ତ ଝାଳ ବୋହି ବୋହି ଫେସ୍ ପୁରା କଳା ପଡ଼ିଯାଉଛି। ତ ଆପଣମାନଙ୍କର ଯଦି ସନ୍ଟାନ୍ ହେଇଯାଇଥିବ, ଏଇ ପିଗମେଣ୍ଟେସନ୍ କିମ୍ବା ଯଦି ହେଇଯାଇଥିବ, ଯାହା ବି ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ଥିବ, ଦେଖିବେ ସେଗୁଡ଼ିକ ସବୁ ଆସ୍ତେ ଆସ୍ତେ ରିମୁଭ୍ ହେଇଯିବ। ଏଇ ଫେସିଆଲ୍ ଯଦି ଆପଣମାନେ ୱିକ୍ରେ ଥରେ କରନ୍ତି, ତ ରିମୁଭ୍ ହେଇଯିବ ଆଣ୍ଡ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଲାଗିବ। ଆଣ୍ଡ ଯଦି ଆପଣଙ୍କର ସନ୍ଟାନ୍ ହେଇଥାଏ ଖରାଦିନରେ, ତ ସେଇଟା ବି ଆପଣଙ୍କର କ୍ଲିନ୍ ହେଇଯିବ ଆଣ୍ଡ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ଦେଖିବେ, ଏ ରଜରେ ନିଶ୍ଚୟ ଥରେ ଆପଣମାନେ ଟ୍ରାଏ କରନ୍ତୁ ଏ ପପାୟା ଫେସିଆଲ୍। ଦେଖିବେ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ ଆଣ୍ଡ ଫେସ୍ ବହୁତ କ୍ଲିନ୍ ହେବ, ତା ସହିତ ଫେସ୍ ବି ବହୁତ ସୁନ୍ଦର ଦେଖାହେବ। ଏମିତି ଆମର I side area ବି ଆପଣମାନେ, ଏଇଟା ତ ଯେହେତୁ ସବୁକିଛି ମୁଁ ଅର୍ଗାନିକ୍ ୱେରେ ଘରେ ଥିବା ଆମର ପ୍ରଡ଼କ୍ଟକୁ ନେଇ ଆମର ଫେସିଆଲ୍ କରିଛି, ତ ଆପଣମାନେ ଆଖିରେ ବି ଭଲସେ, ଆଖି ତଳେ ବି ଭଲସେ ଏଇଟାକୁ ଲଗେଇକି ମସାଜ ଦେଇଦେବେ। ଯଦି ଦେଖିବେ ଆପଣମାନଙ୍କର ଯଦି ଆଖିରେ, ଆଖି ତଳେ ଯଦି କଳା ପଡ଼ିଥିବ, ତ ସେଇଟା ବି ବ୍ଲାକ୍ଟା ବି ଆପଣମାନଙ୍କର ରିମୁଭ୍ ହେଇଯିବ, ବହୁତ କ୍ଲିନ୍ ଲାଗିବ। ଏମିତି ବହୁତ ସୁନ୍ଦର କରି ଏମିତି ଧୀରେ ଧୀରେ କରି ହାଲକା କି ଆପଣମାନେ ମସାଜ ଦେବେ। ମସାଜ ଦେଇସାରିଲା ପରେ, ମିନିମମ୍ 10 ମିନିଟ୍ ମସାଜ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଫେସ୍କୁ ଧୋଇ ଆସିବେ। ତା ସହିତ ଆମର ବେକରେ ବି ଆପଣମାନେ ଏଇଟାକୁ ମସାଜ ଦେବେ, କାରଣ ଆମର ବେକଟା ବି ବ୍ଲାକ୍ ହେଇଯାଉଛି ଫେସ୍ ସହ। ଯେହେତୁ ଓପନ୍ ହେଇକି ରହୁଛି ବେକଟା, ବେକଟା ବି ଆମର ବ୍ଲାକ୍ ହେଇଯାଉଛି। କାରଣ ମୁହଁଟା ଯଦି ଆମର ଗୋରା ଦେଖାହେବ, ବେକଟା କଳା ଦେଖାହେବ, ଭଲ ଲାଗିବନି। ତ ମୁହଁ ସହିତ ଆପଣମାନେ ବେକରେ ବି ହାଲକା କି ଯାହା ବି କ୍ଲିନଜିଂ, ସ୍କ୍ରବିଂ ଯାହା ବି କରିବେ, ସେଗୁଡ଼ିକ ସବୁ ବେକରେ ବି ଆପଣମାନେ ମସାଜ ଦେବେ। ମସାଜ ଦେଲେ ଦେଖିବେ ବେକଟା ବି କ୍ଲିନ୍ ହେଇଯିବ। ଏଇଟା ଦେଖନ୍ତୁ, ମସାଜ ଦେଲା ପରେ ଫେସ୍ଟା କେତେ କ୍ଲିନ୍ ଲାଗୁଛି। ଏଇଟାକୁ ଆପଣମାନେ ସମର ସିଜନରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରି ମୋତେ କହିବେ କେମିତି କ'ଣ ଲାଗିଲା। ତାପରେ ଆମେ ଆମର ଫାଇନାଲ୍ ଷ୍ଟେପ୍କୁ ଆସିଯିବା। ଫାଇନାଲ୍ ଷ୍ଟେପ୍ ହେଲା ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଇଠି ନେଇ ଯାହା ବି ଆମର ପପାୟା ରହିଛି, 2 ଚାମଚ ପପାୟା ପ୍ରାୟ ପାଖାପାଖି ଅଛି। ତା ସହିତ ଏଇଟା ମୁଁ ନେଇଛି ବେସନ। ବେସନ ଯେଉଁମାନଙ୍କର ସ୍କିନ୍ ଆମର ବ୍ଲାକ୍ ପଡ଼ିଯାଇଥିବ କିମ୍ବା ସ୍କିନ୍ ସନ୍ଟାନ୍ ହେଇଥିବ, ସେମାନଙ୍କ ପାଇଁ ବେସନଟା ବହୁତ ଉପକାରୀ। ତ ପପାୟା ସହିତ ଆମେ ବେସନ ଦେବା। ତା ସହିତ ହନି ମୁଁ ହାଫ୍ ଚାମଚ ପାଖାପାଖି ଦେଇଛି। ହନିଟା କାହିଁକିନା ଆମର ସ୍କିନ୍ରେ ଆହୁରି ଗ୍ଲୋ ଆଣିବ। ତ ହନି ହାଫ୍ ଚାମଚ ପାଖାପାଖି ଦେଇ ଏଟାକୁ ସବୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଲାଷ୍ଟକୁ ଆମେ କ'ଣ କରିବା? ଆମର ଏଇଟାକୁ ପ୍ୟାକ୍ଟାକୁ ଫେସ୍ରେ ଲଗେଇଦେବା। ହନି ଦେବା ଦ୍ୱାରା କ'ଣ ହେବ ନା, ଏ ଯେଉଁ ଫେସ୍ ପ୍ୟାକ୍ଟା ଲଗେଇଲେ ଏଇଟା ଶୀଘ୍ର ଶୁଖିବନି, ଆହୁରି ଆମକୁ ଯାହା ଆମର ବେସନ ହେଲା, ପପାୟା ହେଲା, ୟାର ବେନିଫିଟ୍ ଆହୁରି ଭଲ ଭାବରେ ଦେବ। ଏଇଟାକୁ ଲଗେଇ ଆପଣମାନେ 10 ମିନିଟ୍ ପାଖାପାଖି ଏଇଟାକୁ ରଖିଦେବେ। 10 ମିନିଟ୍ ପରେ ଏଇଟା ଡ୍ରାଏ ହେଇଗଲା ପରେ ଆପଣ ଫେସ୍କୁ ଧୋଇଦେବେ। ଧୋଇ ସାରିଲା ପରେ ସେଦିନ, ଯେଉଁଦିନ ଆପଣ ଫେସିଆଲ୍ କରିଥିବେ, ରାତିରେ କରନ୍ତୁ କି ସକାଳେ କରନ୍ତୁ, ଯେଉଁଦିନ ବି କରିଥିବେ, ସେଦିନ ଫେସ୍ ୱାଶ୍ ଆପଣ ୟୁଜ୍ କରିବେନି କି କିଛି ବି କ୍ରିମ୍ ୟୁଜ୍ କରିବେନି। ସେମିତି ଫେସ୍କୁ ଖାଲି ଛାଡ଼ିଦେବେ। ତା ପରଦିନ ଆପଣମାନେ ଫେସ୍ରେ ଫେସ୍ ୱାଶ୍ କିମ୍ବା କ୍ରିମ୍ ଯାହା ବି ୟୁଜ୍ କରନ୍ତି, ସେମିତି ଆପଣମାନେ ୟୁଜ୍ କରିବେ। ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, କେତେ ହ୍ୱାଇଟନିଂ ଦେଖାହେବ, କେତେ ସୁନ୍ଦର ଦେଖାହେବ। ତ ଏମିତି ଏଇ ଫେସିଆଲଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରିସାରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, କେମିତି ଆପଣଙ୍କ ଫେସ୍କୁ କେମିତି କ'ଣ ଲାଗିଲା ଏଇ ଫେସିଆଲଟି। ଆଶା କରୁଛି ଏ ଫେସିଆଲ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ, thank you.